ରିକ୍ୱେଷ୍ଟ କରିକିନା ହାତ ଯୋଡ଼ିକିନା କହୁଛୁ, ଏତିକି ଆମେ ଚାହୁଁଛୁ। ଯଦି ଏନ ତୋରା ପଞ୍ଚାୟତର ଯଦି ଚାହୁଁଛନ୍ ବୋଲେ ଏଇ ଚିନି ମିଲ୍ ଅଛି, ଚିନି ମିଲ୍ ଚଲାବାର କଥା, ସୂତା ମିଲ୍ ଚଲାବାର କଥା। ଏନ ପାଶର ଲୋକ ହେଲେ ରୋଜଗାର କରୁ, ବିଜନେସ କରବେ, ନହେଲେ ଏନୁ ଡ୍ୟୁଟି ତ କରବେ ନା, ଡ୍ୟୁଟି କରିକିନା ହେଲେ ଛୁଆ ପିଲାକୁ କୁଟୁମ୍ବ ବାଟକୁ ପୁଷବେ। ଏତିକି ମୋର କହିବାର ଅଛି, ଆର କିଛି ନାଇଁ କହୁଁ ସାର୍। ଯଦି ଗାଡ଼ି ଲଗାବାର ଚାହୁଁଛନ୍ ବୋଲେ ଚିନି ମିଲ୍ ଚଲାବାର କଥା, ସୂତା ମିଲ୍ ଚଲାବାର କଥା, ଏନର ଲୋକ ହେଲେ ରୋଜଗାର କରବେ।
ମୋ ନାଁ ହଉଛେ ସନ୍ତୋଷିନୀ ସାହୁ, ମୁଇଁ ତୋରା ଗାଁର ବାସିନ୍ଦା। ଆଉ ଏଇଟା ବହୁତ ଦୁର୍ନୀତି ଚାଲିଛେ। ଟ୍ରକ୍ ମାନେ ଏନେ ରଖବାର ଲାଗି ଏଇଟା କିଏ ଅର୍ଡର ଦେଇଛେ କାଣା ଯେ ଆମେ ତ ସବୁ କିଛି ନାଇଁ ଜାନି, ଯେହେତୁ ଆମର ପଞ୍ଚାୟତ କେ କିଛି ଲେଖାପଢା ବି ନାଇଁ ଦେଇକି କାହାକେ କିଛି କାହାର ପରମିଶନ ନାଇଁ ନେଇ, ଆଉ ଏ ସବୁ ଚାଲିଛେ ବୋଲେ ଆମେ କିନି ଏଇଟା ଛାଡବା, ଆମେ ନାଇଁ ଛାଡୁ ଏଇ ଜାଗା। ଏନେ ଟ୍ରକ୍ ରଖବାର ଜାଗା ଏଇଟା ନୁହେଁ ସେ। ଏନେ ତ ଛୁଆ ମାନେ ସବୁବେଳେ ଯିବାର ଆସିବାର କରୁଛନ୍, ମାନେ କଲେଜ ଅଛେ, ସ୍କୁଲ ଅଛେ, ଛୋଟ ଛୋଟ ଛୁଆ ମାନେ ଅଙ୍ଗନବାଡି ସେଣ୍ଟର ମାନେ ପାଖେ ପାଖେ ଅଛେ। ଆଉ ଇ ଜାଗାରେ ସବୁବେଳେ ଯିବାର ଆସିବାର ଏନି ଟାଇମ ଅଛେ ବୋଲେ ଟ୍ରକ୍ ର ଯଦି ଇନା ରଖବାର ହେଲେ କିନି ଇନା ବିଲକୁଲ ନାଇଁ ରହିବାର କଥା, କାହିଁଲେ ବହୁତ ଦୁର୍ନୀତି ହଉଛେ ଏଇ ସବୁ। ଆଉ ଏଇଟା ଟ୍ରକ୍ ରଖବାର ଜାଗା ନାଇଁ ସେ। ଯେନ୍ତା କି ଆମେ ଚାହୁଁଛୁ ଇନା କେନ୍ ମିଲ୍ ଫ୍ୟାକ୍ଟ୍ରି ଯଦି ହେବା ବୋଲେ ଆମେ ଛାଡ଼ିଦେମୁ। ସେଟା ହେଲେ କାଁ କି ଗରିବ ଲୋକ ମାନେ କି ଆମେ ମାନେ ଆମର ଛୁଆ ପିଲା ମାନେ ସେନା କାମ କରିକରି ଆମେ ସେନୁ ଖାଇପାରମୁ, ଆମର ପେଟ ଚଲବା ସେଟା। ଆଉ ଟ୍ରକ୍ ମାନେ ଏନା ରହିଲେ ଆମେ ନାଇଁ ଛାଡୁ, ଏନେ କେନ୍ସି ହାଲତରେ ନାଇଁ ଛାଡୁ। କାଁ ଲାଗି କି ସେ ଯିଏ ବି ହଉ, ଯେନ୍ ସରକାର ବି ଥିଲା, ସେ ଯେନ୍ ଛୁଆ ଗୋଟେ କାଣା କ୍ଷତି ହେଇଗଲା ବେଲେ ସେମାନେ କାଣା 5 ଲାଖ 10 ଲାଖ ଟଙ୍କା ଦେଇ ଦଉଛନ୍। ତାର ବାଦରେ ସେ ଛୁଆ ତ ନାଇଁ ଆସେ ନା ଫିରି। ଯେନ୍ ଛୁଆର କ୍ଷତି ହେବା କି ଯେନ୍ ମଣିଷର କ୍ଷତି ହେବା ସେ ତ ଫିରି ନା ଆସେ। ତାର ପରିବାର ଲୋକେ କି ତାର ବାହାରର କିଏ ଖାଇବା, ସେଟା କାହାକେ ଲାଭ ଦେବା? ଆମେ ସେଟା ନାଇଁ ଚାହିଁବାର। ଆମେ ସବୁବେଳେ ସୁରକ୍ଷିତ ଚାହୁଁଛୁ। ଆଉ ଇନା ଆମେ ଟ୍ରକ୍ ରଖି ନାଇଁ ଦଉ, ଏଇଟା ଆମର ଦାବି ହେ। ଟ୍ରକ୍ ବାଲେ ଆସିକରି ଏନା ରଖୁଥିଲେ, ଏଇଟା କାହିଁ ଟ୍ରକ୍ ବୋଲି ଆମେ ପଚରାଲୁ ବେଲେ ସେ କହୁଛନ୍ ନାଇଁ ନା କଲେକ୍ଟର ଅର୍ଡର ଦେଇଛନ୍। ଆମେ ତ ନାଇଁ ଜାନି କଲେକ୍ଟର ହେନ୍ତା କେନ୍ତା ଅର୍ଡର ଦେଇଦେବେ। ଯଦି ଆମର ଗୋଟେ ପଞ୍ଚାୟତ ଅଛି, ତୋରା ପଞ୍ଚାୟତ, ଆମର ସରପଞ୍ଚ କେ ବି ନାଇଁ ଜଣେ, କିଛି ଆମର ପଡୋଶୀ କେ ବି ନାଇଁ ଜଣେ, ବେଲେ କାହାକେ ଯଦି ନାଇଁ ପଚରେ ବେଲେ ବିନା ପଚରେଇ କରି ମାନେ ଟ୍ରକ୍ କାହିଁକି ଲାଗି ରଖିବେ ଏଇ ଜାଗାରେ? କାହିଁକି ଲାଗି ରଖିବେ ଟ୍ରକ୍? ଏଇଟା କାଣା ଗୋଟେ ଟ୍ରକ୍ ଯେ କେତେବେଳେ ଗୋଟେ ସାଇଡ କରିଦେଲା ରଖିଦେଲା ଛାଡ଼ିଦେବୁ? ଏଇ ଜାଗାରେ ହଜାର ହଜାର ଶହ ଶହ ଟ୍ରକ୍ ଆସିକି ରହିବା, ଏତେ ଏତେ ପଡା ମାନେ ଅଛେ, ଏତେ ଏତେ ମାନେ ସ୍କୁଲ କଲେଜ ଅଛେ, ଛୋଟ ଛୋଟ ଛୁଆ ମାନେ ସକାଳ ପାଇଲେ ଯାଉଛନ୍ ଆସୁଛନ୍ ବାଟେ, ଆମେ କେନ୍ତା ଛାଡ଼ିଦେମୁ? ଆମେ ହେସବୁ ନାଇଁ ଦଉଛେ, ଏଇ ଚାନ୍ସ ହିଁ ନାଇଁ ନ ଯେ ଆମେ ଛାଡ଼ବାର ଲାଗି ହେଲା। ଆମେ ସେତିକି ଆମେ ଚାହୁଁଛୁ ଯେ ଆମେ ଦାବି କରୁଛୁ ଯେ ଏଇ ଜାଗାରେ ସବୁ କିଛି ଏନ୍ତା ନାଇଁ ହଉ, ମିଲ୍ ଫ୍ୟାକ୍ଟ୍ରି ହଉ। ଆମେ ଏଇଟା ଦାବି କରମୁ, ମିଲ୍ ଫ୍ୟାକ୍ଟ୍ରି ହଉ, ଆମେ ପୁରା ଭାବେ ଛାଡ଼ିଦେମୁ, ଆମକୁ କିଛି ଆପତ୍ତି ନାହିଁ।
ସାର୍ ନମସ୍କାର, ମୁଁ ହେଉଛି ଅମର। ଏଇଟା ଆମର ତୋରା ପଞ୍ଚାୟତର ଜାଗା। ପଛଆଡ଼େ ହଉଛେ ଚିନି ମିଲ୍। ଚିନି ମିଲ୍ ଅଛେ, ଇଆଡ଼ୁ ଫେର ଜାଗା ଟିକେ ଅଛେ, ସେ ଜାଗା ମାନଙ୍କୁ ପିଲାମାନେ ଖେଲି ଯାଏସନ୍। ଇ ଜାଗାନୁ ଯେନ୍ ରାସ୍ତା ଅଛେ, ସେ ରାସ୍ତାକୁ ଗାଡ଼ି ଲଗାବାର କହୁଛନ୍। ଛୁଆ ପିଲାମାନେ ସବୁବେଲେ ଆନା ଜାନା କରୁଛନ୍ ଇ ରାସ୍ତାକେ। ସେ ଯେନ୍ କହୁଛନ୍ ଯେନ୍ ଗାଡ଼ି ଲଗାବାର ଲାଗି, ଆକ୍ଚୁଆଲି ପିଲାମାନଙ୍କର ଆମର ଜାଗା ବିଲକୁଲ ବି ନାଇଁନ। ରୋଡ ପାଇନ୍ ପିଲାମାନେ ତ ଖେଲି ନାଇଁ ପାରନ୍। ଯେତେବେଲେ ହେଲେ ସେ ଫିଲ୍ଡ ଟିକେ ବାଚିଛେ, ହେନୁ ଯିବେ ଖେଲବାର ଲାଗି, ସେ ଜାଗାକେ ଗାଡ଼ି ଲଗାବାର ଲାଗି କହୁଛନ୍। ସେ ଜାଗାକେ ଯଦି ଗାଡ଼ି ଲଗାବା ବୋଲେ ଛୁଆ ମାନଙ୍କର ଯଦି ଆକ୍ସିଡେଣ୍ଟ ହେଲା, ଗୋଡ଼ ହାତ ଭାଙ୍ଗଲା କି ସେ ଟାଇମ ପଡ଼ିଲେ ମରିବି ବୋଲେ, ଯଦି କିଛି ପ୍ରୋବ୍ଲେମ ହେଇଗଲା ବୋଲେ ସରକାର ଛୁଆ ତ ନେଇ ଦେଇପାରନ୍, ଭର୍ଣ୍ଣା ଦେବେ ଯେ ଭର୍ଣ୍ଣା ନେଇକିନା କାଁ କରବେ? ଯଦି ସରକାର ଚାହୁଁଛନ୍ ବୋଲେ କି ନି, ଚିନି ମିଲ୍ ଅଛେ, ଚିନି ମିଲ୍ ଚଲାବାର କଥା। ସେ ଏଡ଼କି ବଡ଼ ସୂତା ମିଲ୍ ଅଛେ, ସୂତା ମିଲ୍ ଚଲାବାର କଥା। ଇନୁ ଯଦି ଦୁଇଟା କମ୍ପାନୀ ରହିକିନା ଏଇ କମ୍ପାନୀ ଯଦି ନାଇଁ ଚଲେଇକିନା ସରକାର ଖାଲି ଇନୁ ଗାଡ଼ି ଲଗାଉଛନ୍ ବୋଲେ ତ ଇନୁର ଲୋକ ସବୁ ପ୍ରୋବ୍ଲେମ ହଉଛେ। ଇନୁର ଲୋକକେ ଯଦି ଆପଣ ମାନେ ଚାହୁଁଛନ୍, ସରକାର ଯଦି ଚାହୁଁଛନ୍ ବୋଲେ ଏଇ କମ୍ପାନୀ ମାନଙ୍କୁ ଚଲାବାର କଥା। ଏନୁର ଲୋକ ହେଲେ ବି ରୋଜଗାର କରବେ, ଧନ୍ଦା ବିଜନେସ କରବେ। ଇନୁର ଲୋକ ଯଦି ଚାହୁଁଛନ୍ ବୋଲେ ଇମାନଙ୍କର ସପୋର୍ଟ ହେଲେ କରବାର କଥା ନାଇଁ, ଇମାନଙ୍କର ଛୁଆ ପିଲାକୁ ହେଲେ ଭବିଷ୍ୟତ ଖରାପ କରବାର କଥା।
ମୋ ନାଁ ଶତପଥୀ ନାୟକ। ଆମ ହରିଜନ ଆଦିବାସୀ କେ ଏମଏଲଏ ମାନେ ଶୁଇଛନ୍ କାଁ? କେନ ଶୁଇଛନ୍? ମୋର ଲୁହିକେ ଦେଖ, ମୋର ଅବସ୍ଥା କେ ଦେଖ, ମୋର ଦୁଇ ଦୁଇଟା ପୁଅକେ କେନ କଲେଜ ପଢମି, କୁଲି ମଜୁରୀ ବାଲା। ମୋର ନାକ ଶୁଇଛେ, ମୋର ନାକ ଶୁଇଛେ କାଁ ଆଜକି ଦିନ? ଚଲ ଆମର ପୁଅ ମାନେ ପଢି ପାରତେ କି ନି? ବିଏ ଏମଏ ପଢେଇଛୁ ଆମେ, 12-12 ହଜାର ଟଙ୍କା ଦେଇକି ପ୍ରତ୍ୟେକ କଲେଜ ମାନଙ୍କୁ ପଢଉଛୁ।
ଆଜ କାଣା ହେଇଛି ଅସୁବିଧା?
ଅସୁବିଧା ଏଇନା ଆମେ ଏଇନା ଗାଡ଼ି ଗୁଡ଼ା ଉନେରେ ରଖି ନେଇ ଯାଉ ଆମେ। ସମକୁରି ଝିଅ ବହନୀ ଆମର ସମାନ ହେ। ସବୁ ଝିଅ, ମୋର ପୁଅ ବି ଏଠିକି ଛୁଆମାନେ ପଢିଛନ୍, ହାଇସ୍କୁଲ ଅଛି, କଲେଜ ଅଛି,
ସ୍କୁଲ ଯିବାର ବାଟ ଟିକେ ରାସ୍ତା ଅଛି, ହେନୁ ଗାଡ଼ି ରଖବାର କହୁଛୁ।
ରାସ୍ତା ଅଛି, ସେନା ଏଇନା ଗାଡ଼ି ଗୁଡ଼ା ଆମେ ରଖି ନେଇ ଯାଉ ଏଇ ଏରିଆକୁ।
ଯଦି ଟ୍ରକ୍ ରଖିଲେ କାଣା ଅସୁବିଧା ହେବା?
ଇନେ ଟ୍ରକ୍ ରଖିଲେ ବହୁତ ଅସୁବିଧା ହେବା। ଛୁଆମାନେ ଟୁକେଲ ମାନେ ପଢିଯିବେ, କାଣା କରିଯିବେ। ଦୁସରା ତାର ସିଆଡ଼େ କରୁନ୍, ଗୁରୁଦ୍ୱାରରେ ସେମାନେ ଉନ୍ନୟନ କରିଛନ୍, ସେମାନେ ଘିନି ଦଉ, ସରକାର ଘିନି ଦଉ। ଆମେ ହରିଜନ ଆଦିବାସୀ କେ କାଁ କରି ଜମିନ ଟିକେ ଦେଇ ନି ପାରବାରି ନା। ବହୁଚର ତ ବାହାରିଛେ, ଏମଏଲଏ ହେଇଛେ ତ କି ମନ୍ତ୍ରୀ ହଉ କି ସେ ଯେ ବି ଥାଉ, ଆମର ଥାଉ, ମୋଦି ବି ଅଛି, ମୋଦି ବି ଦେଖଲା ନା ହରିଜନ ଆଦିବାସୀ କେ ନାଇଁ ଦେଖବା। କାରେ ମା ମାନଙ୍କ ଲାଗି ପଇସା ପକଉଛେ ଖାଲି 5-5 ହଜାର। ଆମେ ଏନ୍ରା ପିଲା ଆମେ କାଲିଆ ଯୋଜନା ସବେ ପାଉଥିନୁ, ସେଟା ବି ଆମର ନା ମଣିଷ ପିଲା ମଦ ପିଇବା ଲାଗି ପଇସା ନାଇଁ ମିଳିଲା। କାହାକୁ ନାଇଁ ମିଳିଲା ଆମକୁ ସେଟା? କାହାକୁ ସେଟା ମୋଦି ନାଇଁ କହିଲା ଆମକୁ।
ଆମକୁ କାଁ କରି ମଦ ପିଇବାର ଲାଗି ଆମ କାଲିଆ ଯୋଜନା ଆମେ ବି ପାଉଛୁ, ଆମର ଖାତା ଖୋଲା ହେଇଛେ ବ୍ୟାଙ୍କ ମାନଙ୍କୁ, କାଲିଆ ଯୋଜନା ସବେ ପାଉଛୁ ଆମେ।
ତୋରା ପଞ୍ଚାୟତର ମାଧବ ସୁନା। ଆମର ପଞ୍ଚାୟତ ହଉଛି ଓଡ଼ିଶାର ବଡ଼ ପଞ୍ଚାୟତ, 18,000 ଭୋଟର। ମଝିରେ କାଣା କରିଥିଲେ କି ଟ୍ରକ୍ ଆସୋସିଏସନ ବାଲେ ସେମାନେ ବାଝାନ ଟିକରାକେ ଯାଇକରି ସେନେ ବୋଲେ କି ନେବେ, ସେନେ ତାଙ୍କର ପାର୍କିଂ କରବାର ଲାଗି ସେନେ ତାଙ୍କର ଚେଷ୍ଟା ଚଲାଲେ, ପ୍ରଧାନ ପାଲି ନା, କିନ୍ତୁ ସେ ଏରିଆରେ ହେଇ ନାଇଁ ପାରିଲା। ଯେହେତୁ ଆମର ରେଲ ଲାଇନ ଅଛେ, ଇନୁ ସ୍କୁଲ, କଲେଜ, ବ୍ୟାଙ୍କ ବୋଲେ କିନେ ଯେ ପେଟ୍ରୋଲ ଟାଙ୍କି ସବୁ ପ୍ରକାର ଇନେ ଅଛେ ବୋଲେ କିନେ ଯେ ରାତି ଦିନ ସଦାବେଳେ 24 ଘଣ୍ଟା ବୋଲେ କିନେ ଏଇନା ଶହ ଶହ ଲୋକ ଅସା ଯିବା କରୁଛନ୍। ଇନା ଦେଖ, ଦୁଇ ଦୁଇଟା ଫ୍ୟାକ୍ଟ୍ରି ହେଇଥିଲା, ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। କଲେକ୍ଟର ମହାଶୟ ଜାଣବାର କଥା କି ଏ ଏରିଆରେ କେନ୍ତା କରି ଫ୍ୟାକ୍ଟ୍ରିଟା ଚଲବାର କଥା। ଇନା ଯଦି ଟ୍ରକ ଆସୋସିଏସନ କଲେ ଏରିଆର ପରିବେଶ ଖରାପ ହେବା, ସବୁ ଖରାପ ହେବା, ଦୁର୍ନୀତି ଆଗକେ ବଢତେ ଯିବା। ସେ ଦୁର୍ନୀତି ମାନେ ବୋଲେ ଗଲେ ଯେ ଯେନ୍ତା ଇହାନ ତୋରା ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ଚାଲିଛେ, ସେ ଦୁର୍ନୀତି ସେ ଶାନ୍ତି ଶୃଙ୍ଖଳାରେ ଚଲବାର କଥା। ଇନେ କୌଣସି ହାଲତରେ କଲେକ୍ଟର ମହାଶୟ ବି ଆମେ ଅନୁରୋଧ କରୁଛୁ ଯେ ଇନେ ଟ୍ରକ ପାର୍କିଂ କୌଣସି ହାଲତରେ ଆମେ କରି ନାଇଁ ଦଉ ଆର୍ ନାଇଁ କରବାର କଥା ବି ଇନେ। ଯେହେତୁ ଇନେ ହଉଛେ 18,000 ଭୋଟର, ଆସିକରି ଏରିଆ ଗୋଟେ ସର୍ଭେ କରବାର କଥା। ସର୍ଭେ କରିକରି ଇନେ ଗୋଟେ ବିଚାର କରିକରି ବୋଲେ କିନେ ତାପରେ କଲେକ୍ଟର ମହାଶୟ ସେଟା ଷ୍ଟେପ ନେବାର କଥା। କିନ୍ତୁ ଏଇଟା କଲେକ୍ଟର ମହାଶୟ କହୁଛନ୍ତି ନାଇଁ, ଏ ଜିନିଷରେ ନାଇଁ କରିକରି ବୋଲେ ଯେନ୍ତା ଖେଦାପାଲି ହସ୍ପିଟାଲ ଯେନ୍ତା ଟାଉନ ଖେଦାପାଲିକେ ପଠାଲେ, ସେନ୍ତା ବୋଲେ ଗଲେ ଏ ଟ୍ରକ ଆସୋସିଏସନ ବାଲେକୁ ବୋଲେ ଗଲେ କୁଲ୍ଲା ଜଙ୍ଗଲରେ ବୋଲେ ଗଲେ ଯେ ସେ ଜାଗାରେ ଜଙ୍ଗଲ ସାଫ କରିକରି ସେ ଜାଗାରେ ବୋଲେ ଗଲେ ଯେ ସେନା ଟ୍ରକ ଆସୋସିଏସନ କରବାର କଥା।